ନମସ୍କାର, ମୁଁ ଡକ୍ଟର ସତ୍ୟକାମ ମହାପାତ୍ର, ମାନସିକ ରୋଗ ବିଶେଷଜ୍ଞ, କଟକରୁ କହୁଛି। ଆଜି ଆମେ ଡିସ୍କସ୍ କରିବା କରୋନା ଭାଇରସ୍ ଡିଜିଜ୍ର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ସମ୍ପର୍କରେ। କରୋନା ଭାଇରସ୍ ଡିଜିଜ୍ ବା କୋଭିଡ଼-19 ସାରା ବିଶ୍ୱରେ ଭୟ ଓ ଆଶଙ୍କାର ବାତାବରଣ ସୃଷ୍ଟି କରିଛି। ଏହାଦ୍ୱାରା ଲକ୍ଷାଧିକ ଲୋକ ଆକ୍ରାନ୍ତ ହୋଇସାରିଲେଣି ଏବଂ ହଜାର ହଜାର ଲୋକ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। କରୋନା ଭାଇରସ୍ ଡିଜିଜ୍ ହେଉ, ଲକଡାଉନ୍ ହେଉ କିମ୍ବା ସଟ୍ଡାଉନ୍ ହେଉ, ଏସବୁ ଫଳରେ ଆମ ସମସ୍ତଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ଅନେକ ପ୍ରଭାବ ପଡ଼ୁଛି। କରୋନା ଭାଇରସ୍ ଯେ ଏତେ ଭୟଙ୍କର ହେବ, ତାହା କେବେ କେହି କଳ୍ପନା କରିନଥିବେ କିମ୍ବା ଏହାର ଏଇଭଳି ପରିସ୍ଥିତି ଆଗରୁ କେବେ କେହି ଏକ୍ସପେରିଏନ୍ସ କରିନଥିବେ। ତେଣୁ ଏସବୁ ଫଳରେ ଅନେକ ଲୋକ ମାନସିକ ରୂପରେ ଚାପଗ୍ରସ୍ତ ଏବଂ ବ୍ୟସ୍ତ ରହୁଛନ୍ତି। ଆମେ ସମସ୍ତେ ନିଜର ଏବଂ ନିଜ ଫ୍ୟାମିଲି ମେମ୍ବରଙ୍କର ସ୍ୱାସ୍ଥ୍ୟ ନେଇ ଚିନ୍ତିତ ରହୁଛେ। ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଏବଂ ସୋସିଆଲ ମିଡ଼ିଆରେ ଆସୁଥିବା କରୋନା ସମ୍ପର୍କିତ ଖବର ଦେଖି ଅନେକ ଲୋକ ବିଚଳିତ ବା ପ୍ୟାନିକ୍ ହେଇଯାଉଛନ୍ତି। ଲକଡାଉନ୍ ଯୋଗୁଁ ଆମେ ଅନେକ ଦିନ ଧରି ଘର ଭିତରେ ବନ୍ଦ ହୋଇ ରହିଛୁ। ଏଭଳି ଘର ଭିତରେ ବନ୍ଦ ହୋଇ ରହିବାର ଅଭ୍ୟାସ ଅନେକ ଲୋକଙ୍କର ଆଗରୁ ନଥିବ। ତେଣୁ ଏହି ସମୟରେ ଅନେକ ଲୋକ ବିଚଳିତ ହେବା, ବ୍ୟସ୍ତ ହେବା, ଚିଡ଼ିଚିଡ଼ା ହୋଇଯିବାର ଅନେକ ସମ୍ଭାବନା ଅଛି। ଏସବୁ ଫଳରେ ଆମ ସମସ୍ତଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ମାନସିକ ସମସ୍ୟା, ଯେପରିକି ଡିପ୍ରେସନ୍ ବା ଅବସାଦ ରୋଗ, ଆଙ୍ଗଜାଇଟି ରୋଗ, ମେଣ୍ଟାଲ ଷ୍ଟ୍ରେସ୍ ଏବଂ ପ୍ୟାନିକ୍ ଡିସଅର୍ଡ଼ର ଆଦି ଦେଖାଦେବାର ଅନେକ ସମ୍ଭାବନା ରହିଛି। ତେଣୁ ଏହି ସମୟରେ ଆମେ ସମସ୍ତେ ନିଜର ଏବଂ ନିଜ ଫ୍ୟାମିଲିର ମାନସିକ ସ୍ୱାସ୍ଥ୍ୟ ନେଇ ଯଥେଷ୍ଟ ଯତ୍ନଶୀଳ ରହିବା ଉଚିତ। ପ୍ରଥମେ ଆମେ ଡିସ୍କସ୍ କରିବା ଛୋଟ ପିଲାମାନଙ୍କ ସମ୍ପର୍କରେ। ପିଲାମାନଙ୍କର ମନ ହେଉଛି ଅତ୍ୟନ୍ତ ସେନ୍ସିଟିଭ୍। ତେଣୁ ସେମାନଙ୍କ ଆଗରେ କରୋନା ରିଲେଟେଡ଼୍ ଖବର ଅଯଥା ଡିସ୍କସ୍ କରି ସେମାନଙ୍କୁ ଭୟଭୀତ କରାନ୍ତୁ ନାହିଁ। ସେମାନଙ୍କର ପାଠ ପଢ଼ିବା ପାଇଁ ଏକ ସ୍ପେସିଫିକ୍ ଟାଇମ୍ ଦିଅନ୍ତୁ। ସେମାନଙ୍କୁ କିଛି ସମୟ ଇନଡୋର୍ ଗେମ୍ସରେ ଘରେ ଇନଭଲ୍ଭ କରାନ୍ତୁ। ଘରେ ଥିବା ବୟସ୍କ ବ୍ୟକ୍ତିମାନଙ୍କର ହେଲ୍ଥର ସ୍ପେସିଫିକ୍ କେୟାର ନିଅନ୍ତୁ। ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ ଏବଂ ସେମାନଙ୍କୁ ଏହି ସମୟରେ ସାହସ ଦିଅନ୍ତୁ। ନିଜେ ଏହି ସମୟରେ ଏକ ସୁସ୍ଥ ଏବଂ ବାଲାନ୍ସ ଲାଇଫଷ୍ଟାଇଲ୍ ଲିଡ଼୍ କରନ୍ତୁ, ଅର୍ଥାତ୍ ପ୍ରତିଦିନ କିଛି ସମୟ ଫିଜିକାଲ୍ ଏକ୍ସରସାଇଜ୍, ମେଡ଼ିଟେସନ୍ ଏବଂ ଯୋଗ କରନ୍ତୁ। ପ୍ରତିଦିନ 15ରୁ 30 ମିନିଟ୍ ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ, ଯାହାଫଳରେ ବ୍ରେନ୍କୁ ଅକ୍ସିଜେନ୍ ସପ୍ଲାଏ ବଢ଼ିଥାଏ, ଯାହା ମନକୁ ସୁସ୍ଥ ଏବଂ ଷ୍ଟ୍ରେସ୍ ଫ୍ରି ରଖିଥାଏ। ଏହି ସମୟରେ ଏକ ବାଲାନ୍ସଡ ଏବଂ ହେଲ୍ଦି ଫୁଡ଼୍ ନିଅନ୍ତୁ, ବାଲାନ୍ସ ଡାଏଟ୍ ନିଅନ୍ତୁ। କାହିଁକି ନା କାରଣ ଏହି ସମୟରେ ଆମର ଫିଜିକାଲ୍ ଆକ୍ଟିଭିଟି କମିଯାଇଛି। ତେଣୁ ଯଦି ଆପଣ ଅଏଲି ଏବଂ ସ୍ପାଇସି ଫୁଡ଼୍ ଅଧିକ ନେବେ, ସେହି ସମୟରେ ଆପଣଙ୍କର ୱେଟ୍ ଗେନ୍ ହେବାର ଅଧିକ ସମ୍ଭାବନା ରହିଛି। ସମସ୍ତେ ନିଜର ଫ୍ୟାମିଲି ମେମ୍ବରଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ। ନିଜକୁ ଭଲ ଲାଗୁଥିବା କାମରେ ନିଜକୁ ଇନଭଲ୍ଭ କରାନ୍ତୁ, ଯେମିତିକି ବହି ପଢ଼ିବା, ନୋଭେଲ୍ ପଢ଼ିବା, ବିଭିନ୍ନ ମୁଭିଜ୍ ଦେଖିବା, ଏସବୁରେ ନିଜକୁ ଇନଭଲ୍ଭ କରାନ୍ତୁ। ଅଯଥା ଅଧିକ ସମୟ ଟିଭି ଏବଂ ସୋସିଆଲ ମିଡ଼ିଆରେ ଆସୁଥିବା କରୋନା ରିଲେଟେଡ଼୍ ଖବର ଦେଖନ୍ତୁ ନାହିଁ। ଏହି ସମୟରେ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ବଢ଼ାନ୍ତୁ, କିନ୍ତୁ ଇମୋସନାଲ୍ ଡିଷ୍ଟାନ୍ସିଂ କମ୍ କରନ୍ତୁ। ଅର୍ଥାତ୍ କରୋନା ଠାରୁ ଦୂରେଇ ରହିବା ପାଇଁ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, କିନ୍ତୁ ନିଜର ଦୂରରେ ରହୁଥିବା ନିଜର ସାଙ୍ଗସାଥି ଏବଂ ରିଲେଟିଭ୍ସଙ୍କ ସହିତ ଫୋନ୍ରେ କଥା ହୋଇ କିମ୍ବା ଭିଡ଼ିଓ କଲିଂ କରି ସେମାନଙ୍କର ହାଲଚାଲ ବୁଝନ୍ତୁ। ଏହାଦ୍ୱାରା ନିଜର ମନକୁ ସୁସ୍ଥ ଏବଂ ହାଲକା ରଖିହେବ ଏବଂ ଖୁସି ଖୁସି ମଧ୍ୟ ରଖିହେବ। ନିଜେ ସୁସ୍ଥ, ସୁରକ୍ଷିତ ଏବଂ ଦୃଢ଼ ରୁହନ୍ତୁ। କରୋନା ପ୍ୟାଣ୍ଡେମିକକୁ ନେଇ ଅଯଥା ଆପଣ ପ୍ୟାନିକ୍ ହୁଅନ୍ତୁ ନାହିଁ, ବରଂ ପେସେନ୍ସର ସହିତ ଏହାର ମୁକାବିଲା କରନ୍ତୁ। ନମସ୍କାର।